ଜଗନ୍ନାଥ ବନ୍ଧୁଗଣ, ମୁଁ ସୁଦୀପ୍ତା, ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ଗୋଟିଏ କମେଣ୍ଟ ନିହାତି କରିବେ, ଆପଣଙ୍କ ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଯିବା। ଆଜିର ପ୍ରଥମ ଖବର ହେଉଛି, 80 କୋଟି ଲୋକଙ୍କ ରାସନ ବ୍ୟବସ୍ଥାକୁ ବଦଳାଇ ଦେବ ଏଆଇ। ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗରେ ଲାଗିବ ରୋକ। ଏଣିକି ଦେଶର ପ୍ରାୟ 80 କୋଟି ଲୋକଙ୍କୁ ବଣ୍ଟନ କରାଯାଉଥିବା ରାସନକୁ ଏଆଇ ସହାୟତାରେ ଅଧିକ ସ୍ୱଚ୍ଛ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାର ସଠିକ୍ ପରିମାଣ ଏବଂ ଗୁଣବତ୍ତା ସହିତ ସଠିକ୍ ଖାଦ୍ୟଶସ୍ୟ ଠିକ୍ ସମୟରେ ପାଇବା ପାଇଁ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ଏକ ନୂତନ ଡିଜିଟାଲ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଶସ୍ୟ ସଂଗ୍ରହଠାରୁ ଆରମ୍ଭ କରି ଗୋଦାମ, ପରିବହନ ଏବଂ ରାସନ ଦୋକାନରେ ସଂରକ୍ଷଣ ପର୍ଯ୍ୟନ୍ତ ସମଗ୍ର ବ୍ୟବସ୍ଥାକୁ ଡିଜିଟାଲ ଭାବରେ ତଦାରଖ କରାଯିବ। ଏହା କମ୍ ଓଜନ, ବିଳମ୍ବ ଏବଂ ବାହାନା ଭଳି ଅଭିଯୋଗକୁ ରୋକିବ। ସମସ୍ତ ପର୍ଯ୍ୟାୟରେ ସୂଚନା ଅନଲାଇନରେ ରେକର୍ଡ କରାଯିବ, ଯାହା ତ୍ରୁଟିର ସୁଯୋଗ ହ୍ରାସ କରିବ ଏବଂ ଦାୟିତ୍ୱ ସ୍ଥିର କରିବା ସହଜ କରିବ। ଏହି ନୂତନ ପ୍ରଯୁକ୍ତିବିଦ୍ୟାକୁ ଭାରତର ମଣ୍ଡପରେ ଅନୁଷ୍ଠିତ ଏଆଇ ସମିଟରେ ପ୍ରଦର୍ଶିତ କରାଯାଇଥିଲା, ଯାହା ଫେବୃଆରୀ 17ରୁ 19 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି। ସରକାର କହିଛନ୍ତି ଯେ ଏହା କେବଳ ଏକ ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ନୁହଁ, ବରଂ ରାସନ ବ୍ୟବସ୍ଥାକୁ ନିର୍ଭରଯୋଗ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ସୁଲଭ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ପଦକ୍ଷେପରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ସମର୍ଥନ କରାଯାଉଛି। ସରକାର ରାସନ ସିଷ୍ଟମକୁ ସ୍ମାର୍ଟ ପିଡିଏସ୍ ନାମକ ଏକ ସମନ୍ୱିତ ଡିଜିଟାଲ ପ୍ଲାଟଫର୍ମରେ ସଂଯୁକ୍ତ କରିଛନ୍ତି। ଏହା ଏଆଇକୁ ରାସନ କାର୍ଡ ବିବରଣୀ, ଶସ୍ୟ ଆବଣ୍ଟନ, ଷ୍ଟକ୍ ସ୍ଥିତି, ରାଜ୍ୟଗୁଡ଼ିକୁ ପଠାଣ ଏବଂ ଗୁଡ଼ିକରେ ବଣ୍ଟନ ଉପରେ ନଜର ରଖିବାକୁ ସକ୍ଷମ କରିବ। ଏହା ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ଶସ୍ୟର ପରିମାଣ ଏବଂ ଯେଉଁଠାରେ ଅଭାବ ରହିଛି ସେ ବିଷୟରେ ତୁରନ୍ତ ଅନ୍ତର୍ଦୃଷ୍ଟି ପ୍ରଦାନ କରିବ। ସେହିପରି ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଅନ୍ନଚକ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହା ଉପଲବ୍ଧ ଷ୍ଟକ୍, ଆବଶ୍ୟକତା ଏବଂ ରାସ୍ତାଗୁଡ଼ିକର ବିଶ୍ଳେଷଣ କରି କେଉଁ ଶସ୍ୟ ପଠାଯିବା ଉଚିତ ତାହା ନିର୍ଣ୍ଣୟ କରିବ। ଏହା ସମୟ ଏବଂ ଖର୍ଚ୍ଚ ଉଭୟ ବଞ୍ଚାଇବ ଏବଂ ଦ୍ରୁତ ଶସ୍ୟ ପହଞ୍ଚାଇବା ସୁନିଶ୍ଚିତ କରିବ। ହିତାଧିକାରୀଙ୍କ ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଅନ୍ନପୂର୍ଣ୍ଣା ଶସ୍ୟ ମେସିନ୍। ଏହି ସ୍ୱୟଂଚାଳିତ ମେସିନ୍ ପରିଚୟ ଯାଞ୍ଚ କରିବା ପରେ ସ୍ୱୟଂଚାଳିତ ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଶସ୍ୟ ବଣ୍ଟନ କରିବ। ଏହା କମ୍ ଓଜନ କିମ୍ବା ମନଇଚ୍ଛା ବଣ୍ଟନରେ ଅଭିଯୋଗକୁ ଦୂର କରିବ। ଲୋକଙ୍କ ପୂର୍ଣ୍ଣ ଅଧିକାର ସୁନିଶ୍ଚିତ କରିବ। ସ୍ୱୟଂଚାଳିତ ଶସ୍ୟ ଗୁଣବତ୍ତା ପରୀକ୍ଷା ମେସିନ୍ ମଧ୍ୟ ସ୍ଥାପନ କରାଯିବ। ମାତ୍ର କିଛି ମିନିଟର ଶସ୍ୟ ଗୁଣବତ୍ତା ଏବଂ ଆର୍ଦ୍ରତା ଯାଞ୍ଚ କରାପାରିବ। ଏହା ଚାଷୀମାନଙ୍କୁ ସଠିକ୍ ଦେୟ ପାଇବା ସୁନିଶ୍ଚିତ କରିବ ଏବଂ ନଷ୍ଟ ହୋଇଥିବା ଶସ୍ୟକୁ ଗୋଦାମରେ ପହଞ୍ଚିବାକୁ ରୋକିବ। ଅଭିଯୋଗ ଦାଖଲ କରିବା ପାଇଁ ଆଶା ନାମକ ଏକ ବହୁଭାଷୀ ପ୍ଲାଟଫର୍ମ ମଧ୍ୟ ସୃଷ୍ଟି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ଯାଉଥିବା ବେଳେ ମହୁମାଛି ଆକ୍ରମଣ, ତିନି ଛାତ୍ରୀ ଗୁରୁତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ହାଡ଼ଡିହ ନିକଟରେ ବୁଧବାର ମହୁମାଛି ଆତଙ୍କ ଦେଖାଦେଇଛି। ମହୁମାଛି ଆକ୍ରମଣରେ ତିନି ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଛାତ୍ରୀମାନେ ସ୍କୁଲ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଅନ୍ୟପକ୍ଷେ ମହୁମାଛି ଆକ୍ରମଣରେ ଜଣେ ବାଟୋଇ ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ବଢ଼ିପାରେ ଡିଏ। ଚଳିତ ବର୍ଷର ହୋଲି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ହୋଇପାରେ। ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ସାଧାରଣତଃ ସରକାରୀ ମାର୍ଚ୍ଚ ମାସରେ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ଘୋଷଣା କରନ୍ତି। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ସରକାରୀ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ପ୍ରଥମ ବୃଦ୍ଧି ମାର୍ଚ୍ଚରେ ଘୋଷଣା କରାଯାଏ। ଜୁଲାଇ ଡିସେମ୍ବର ଅବଧି ପାଇଁ ଦ୍ୱିତୀୟ ବୃଦ୍ଧି ଦଶହରା କିମ୍ବା ଦୀପାବଳି ପାଖାପାଖି ଘୋଷଣା କରାଯାଏ। ଗତବର୍ଷ ସରକାର ଡିଏରେ 3% ବୃଦ୍ଧିକୁ ଅନୁମୋଦନ କରିଥିଲେ।
ଯାହାଦ୍ୱାରା ମୋଟ ମହଙ୍ଗା ଭତ୍ତା 58 ପ୍ରତିଶତକୁ ବୃଦ୍ଧି ପାଇଥିଲା। କର୍ମଚାରୀମାନେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଶା କରୁଛନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦାବି ଅନୁଯାୟୀ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି, କିନ୍ତୁ ଏହାର ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବାକୁ ଅତି କମରେ 2 ବର୍ଷ ସମୟ ଲାଗିପାରେ। ନୂତନ ବେତନ କମିଶନର ସୁପାରିଶଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନହେବା ପର୍ଯ୍ୟନ୍ତ ସପ୍ତମ ବେତନ କମିଶନର ନିୟମ କାର୍ଯ୍ୟକାରୀ ରହିବ। ଅଷ୍ଟମ ବେତନ କମିଶନ ଏହାର କାର୍ଯ୍ୟ ଆରମ୍ଭ କରିଛି ଏବଂ କର୍ମଚାରୀଙ୍କ ମତାମତ ଲୋଡ଼ିବା ପାଇଁ ଏକ ପ୍ରଶ୍ନାବଳୀ ଆରମ୍ଭ କରିଛି, ଯାହାଦ୍ୱାରା ଭବିଷ୍ୟତରେ ନୂତନ ବେତନ ଗଠନକୁ ସୁଧାର କରାଯାଇପାରିବ। ପରବର୍ତ୍ତୀ ଖବର ହେଉଛି, ପୌର ପରିଷଦ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଲେ ସଫେଇ କର୍ମଚାରୀ। ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ବୁଧବାର ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। କର୍ମଚାରୀଙ୍କ ଅଭିଯୋଗ ମୁତାବକ, ସେମାନେ 3 ମାସର ଦରମା ପାଇନାହାନ୍ତି। ଅଳ୍ପ ଦରମାରେ କାର୍ଯ୍ୟ କରୁଥିଲେ ମଧ୍ୟ ଠିକ୍ ସମୟରେ ପୌର ପରିଷଦ ପକ୍ଷରୁ ନିଯୁକ୍ତି କରାଯାଇଥିବା ଠିକା ସଂସ୍ଥା ଦେଉନଥିବା କର୍ମଚାରୀମାନେ କହୁଛନ୍ତି। ଅନ୍ୟପକ୍ଷେ ପୌର ପରିଷଦ 26ଟି ୱାର୍ଡ ଏବଂ ମୁଖ୍ୟ ରାସ୍ତା ସଫେଇରେ 236ଟି ସଫେଇ କର୍ମଚାରୀ ଆବଶ୍ୟକ ହୋଇଥିବା ବେଳେ 134 ଜଣ ସଫେଇ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ପିଡି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆବଶ୍ୟକ ସ୍ଥଳେ ଅଧିକ 90 ସଫେଇ କର୍ମଚାରୀଙ୍କ ନିୟୋଜିତ କରିବାକୁ ପଡ଼ିଛି ବୋଲି ପୌରାଧ୍ୟକ୍ଷ ସୁବାସ ବଳ କହିଛନ୍ତି। ସେଥିପାଇଁ ସଫେଇ ଠିକା ସଂସ୍ଥାକୁ ପୌର ପରିଷଦ ପ୍ରାପ୍ୟ ଦେଇପାରୁନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅନଲାଇନ୍ ନିରାପତ୍ତା ଓ ସାଇବର ଅପରାଧ ନେଇ ସଚେତନତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ବୁଧବାର ସ୍ଥାନୀୟ ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଅନଲାଇନ୍ ନିରାପତ୍ତା ଓ ସାଇବର ଶୋଷଣ ଜନିତ ଅପରାଧକୁ ରୋକିବା ନେଇ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଗୀତାଞ୍ଜଳି ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରକଳ୍ପ ସ୍ତରୀୟ ଶିବିରରେ ଦିଗପହଣ୍ଡି ବ୍ଲକ ବମକଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷିକା ଡକ୍ଟର ସୁଚିସ୍ମିତା ଚୌଧୁରୀ, ବ୍ଲକ ସାମାଜିକ ଅଧିକାରୀ ରଶ୍ମି ପ୍ରକାଶିନୀ ଜାନି, ଏବିଓ ରସାନନ୍ଦ ଘଡ଼େଇ, ଜିଲ୍ଲା ହବ୍ ଅଧିକାରୀ ବବିତା ମହାରଣା, ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧିକାରୀ ଶୁଭେନ୍ଦୁ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ ତଥ୍ୟ ପରିଚାଳକା ଶୁଭାଶିଷ ପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସାଧନ କର୍ମୀ ଭାବେ ଆଇନଜୀବୀ କୁରେଶୁ ପଣ୍ଡା, ଦିଗପହଣ୍ଡି ଥାନା ଏସ୍ଆଇ ରାଜ କିଶୋର ପାତ୍ର ଏବଂ ଅର୍ଥନୈତିକ କେନ୍ଦ୍ର ସାକ୍ଷରତା ଅଧିକାରୀ ସନ୍ତୋଷ କୁମାର ବାଡ଼ତ୍ୟା ଆଲୋଚକ ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍କୁଲ କଲେଜ ଛାତ୍ର ଓ ଛାତ୍ରୀ, ମହିଳା ସରପଞ୍ଚ ଗୀତାଞ୍ଜଳି ଜାନବୀ, ସନ୍ଧ୍ୟାରାଣୀ ସୁବୁଦ୍ଧି, ଗୌରୀ ବିଷୟୀ ସମେତ ଅନ୍ୟାନ୍ୟ ମହିଳା ସରପଞ୍ଚମାନଙ୍କୁ ଅନଲାଇନ୍ ନିରାପତ୍ତା ଏବଂ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ମେଲ୍ ଜରିଆରେ ସାଇବର ଶୋଷଣ ଜନିତ ଅପରାଧକୁ କିପରି ପ୍ରତିହତ କରାଯାଇପାରିବ ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ଖଣ୍ଡା ଆକ୍ରମଣ ଘଟଣା, ନାବାଳକ ସମେତ 4 ଗିରଫ। ଭୁବନେଶ୍ୱରର ତମାଣ୍ଡୋ ଥାନା ଅଧୀନରେ ଥିବା ପାତ୍ରପଡ଼ାର ଏକ କାଫେ ବାହାରେ ସୋମବାର ବିଳମ୍ବିତ ରାତିରେ ଘଟିଥିବା ହିଂସା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ଅନ୍ୟ 3 ଜଣଙ୍କୁ ଅଟକ ରଖିଛି। ତେବେ ଏହି ଆକ୍ରମଣର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା।
ଯାହାକୁ ଆଧାର କରି ପୁଲିସ ଏହି ଗିରଫଦାରୀ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ପ୍ରିୟବ୍ରତ ନାୟକ, ସୌମ୍ୟରଞ୍ଜନ ବେହେରା, ଶୁଭମ ବେନେରା ଏବଂ ସୁମରାଂଶୁ ଦାସ ବୋଲି ଜଣାପଡ଼ିଛି। ପୂର୍ବରୁ ନୟାପଲ୍ଲୀରେ ହୋଇଥିବା ଦୁଷ୍କର୍ମ ମାମଲାରେ ପ୍ରିୟବ୍ରତ 9 ମାସ ଜେଲରେ ବିତାଇଥିବା ବେଳେ କନ୍ଧଗିରି ପୋଲିସ ସୀମା ଅନ୍ତର୍ଗତ ଏକ ମାମଲାରେ ସୌମ୍ୟରଞ୍ଜନ ମଧ୍ୟ ଜାମିନରେ ଅଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ବଣ୍ଟି ନାମକ ଜଣେ ବ୍ୟକ୍ତିଙ୍କୁ ମାଷ୍ଟରମାଇଣ୍ଡ ଭାବରେ ଚିହ୍ନଟ କରାଯାଇଥିବା ବେଳେ ଏହି ଆକ୍ରମଣ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା କୁହାଯାଇଛି। ତେବେ ଏହି ଆକ୍ରମଣ ରାତି ପ୍ରାୟ 11:50 ସମୟରେ ଘଟିଥିଲା, ଯେତେବେଳେ 6 ଜଣ ବ୍ୟକ୍ତି ତିନୋଟି ମୋଟରସାଇକେଲରେ ଆସି ହଠାତ୍ ଏକ କାଫେ ସାମ୍ନାରେ କଥାବାର୍ତ୍ତା କରୁଥିବା ଚାରି ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସେଠାରୁ ସେମାନେ ପଳାଇବା ସମୟରେ ଅପରାଧୀମାନେ କାଫେ ବାହାରେ ପାର୍କିଂ ହୋଇଥିବା ତିନୋଟି କାରକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ତିନୋଟି କାର କ୍ଷତିଗ୍ରସ୍ତ ହୋଇଥିଲା। ଯାହା ପରେ କାଫେ ମାଲିକ କବିରାଜ ଲେଙ୍କା ତମାଣ୍ଡୋ ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ ଦାଖଲ କରିଥିଲେ। ଜଣେ ସ୍ଥାନୀୟ ବାସିନ୍ଦାକୁ ସନ୍ଦିଗ୍ଧ ବ୍ୟକ୍ତି ଭାବରେ ଚିହ୍ନଟ କରିଥିଲେ। ଏହି ଆକ୍ରମଣ ସମୟରେ କାଫେ ଭିତରକୁ ଦୁର୍ବୃତ୍ତମାନେ ଯେପରି ନ ପଶିଯାଆନ୍ତି, ସେଥିପାଇଁ ତାଙ୍କ ପୁଅ ଏବଂ ବନ୍ଧୁମାନେ କବାଟ ବନ୍ଦ କରିଦେଇଥିଲେ। ମାଷ୍ଟରମାଇଣ୍ଡ ବଣ୍ଟିକୁ ଧରିବା ପାଇଁ ଭୁବନେଶ୍ୱର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ତଲାସ ଆରମ୍ଭ କରିଥିବା ନେଇ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ବଜାରରେ ବିକ୍ରି ହେଉଛି ନିମ୍ନମାନର କ୍ଷୀର, ଆପଣ କିଣୁନାହାନ୍ତି ତ? ରାଜ୍ୟରେ ବିକ୍ରି ହେଉଛି ନିମ୍ନମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ। ଏନେଇ ବୁଧବାର ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରୀକ୍ଷା କରାଯାଇଥିବା ମୋଟ 88ଟି ନମୁନା ମଧ୍ୟରୁ 8ଟି ନମୁନା ନିମ୍ନମାନର ବୋଲି ଜଣାପଡ଼ିଛି। 2025 ମସିହା ମଧ୍ୟରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଖାଦ୍ୟ ପରୀକ୍ଷାଗାରରେ 88ଟି ନମୁନା ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ 80ଟି ନମୁନା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଠିକ୍ ଥିବାବେଳେ 8ଟି ନମୁନା ନିମ୍ନମାନର ବୋଲି ଚିହ୍ନଟ ହୋଇଛି। ତେବେ ସନ୍ତୋଷଜନକ ବିଷୟ ହେଉଛି ଯେ କୌଣସି ବି ନମୁନା ଅସୁରକ୍ଷିତ କିମ୍ବା ନକଲି ବ୍ରାଣ୍ଡ ବୋଲି ମିଳିନାହିଁ। ଓମଫେଡ ବ୍ୟତୀତ ରାଜ୍ୟରେ ଅନ୍ୟ 22ଟି କମ୍ପାନୀ ଦୁଗ୍ଧ ବ୍ୟବସାୟରେ ନିୟୋଜିତ ଅଛନ୍ତି। ସେଥିମଧ୍ୟରୁ 10ଟି ଓଡ଼ିଶାର ଏବଂ 12ଟି ରାଜ୍ୟ ବାହାରର କମ୍ପାନୀ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଖାଦ୍ୟ ସୁରକ୍ଷା କମିଶନରେଟ ଦ୍ୱାରା ଏହି ସମସ୍ତ ନମୁନା ସଂଗ୍ରହ ଓ ପରୀକ୍ଷଣ କରାଯାଇଛି। ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ସମସ୍ତ କମ୍ପାନୀ କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ଇଭି ବସ୍ ତାଲିମ ସାରି ଓଡ଼ିଶା ଫେରିଲେ 20 ମହିଳା ଚାଳକ, ଏବେ ଶେଷ ପର୍ଯ୍ୟାୟ training. Capital region urban transport ପକ୍ଷରୁ ଆମ ବସ୍ ସେବା ପାଇଁ ମହିଳା ଚାଳକ ନିଯୁକ୍ତିର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଉନ୍ନତ ଇଭି ବସ୍ ତାଲିମ ନେଲେ 20 ଜଣ ମହିଳା। ବୈଧ ଭାରୀ ଯାନ ଚାଳନା ଅନୁମତିପତ୍ର ଥିବା ମହିଳା ଚାଳକଙ୍କୁ ପୁନେରେ ଉନ୍ନତ ତାଲିମ ପାଇଁ ଚୟନ କରାଯାଇଥିଲା। ସେମାନେ ସଫଳତାର ସହ ନିଜର ତାଲିମ ସମାପ୍ତ କରି ଓଡ଼ିଶା ଫେରିଛନ୍ତି। ଏହି 14 ଦିନିଆ ଉନ୍ନତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପୁଣେସ୍ଥିତ ଏକା ମୋବିଲିଟି ପ୍ଲାଣ୍ଟରେ 2 ଫେବୃଆରୀରୁ 14 ଫେବୃଆରୀ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଯାହା କ୍ରୁଟ୍ରୋଲିଂ ସମାବେଶୀ ପରିବହନ ରୋଡ ମ୍ୟାପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଜିଆଇଜେଡ୍ର ବୈଷୟିକ ସହାୟତା ଓ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ଇଭି ବସ୍ ଚାଳନା, ସୁରକ୍ଷା ପ୍ରୋଟୋକଲ, ଉନ୍ନତ ଡ୍ରାଇଭିଂ ଅଭ୍ୟାସ ଏବଂ ଆଧୁନିକ ସିଟି ବସ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି, ଆନୁଷ୍ଠାନିକ ଭାବେ ନିୟୋଜିତ ହେବା ପୂର୍ବରୁ ଏହି ପ୍ରଶିକ୍ଷଣ ଚାଳକମାନେ ଓଡ଼ିଶାରେ ଆଉ 15 ଦିନର ସ୍ଥାନୀୟ ଡ୍ରାଇଭିଂ ଅଭ୍ୟାସ ଏବଂ ରୁଟ୍ ଚିହ୍ନଟ ପ୍ରକ୍ରିୟା ଦେଇ ଗତି କରିବେ। ସଫଳ କ୍ଷେତ୍ର ଅଭ୍ୟାସ ଏବଂ ମୂଲ୍ୟାଙ୍କନ ପରେ ହିଁ ସେମାନଙ୍କୁ ଆମ ବସ୍ ସେବା ପରିଚାଳନା ପାଇଁ ଏକ ସମର୍ପିତ ମହିଳା ଚାଳକ ଭାବରେ ନିୟୋଜିତ କରାଯିବ। ଶ୍ରୀମତୀ ପାଢ଼ୀ ଆହୁରି ମଧ୍ୟ କହିଛନ୍ତି, ଏହା କେବଳ ମହିଳାମାନଙ୍କୁ ବସ୍ ଚଳାଇବା ପାଇଁ ତାଲିମ ଦେବା ନୁହେଁ, ବରଂ ସାର୍ବଜନୀନ ସେବାରେ ନେତୃତ୍ୱ, ସମ୍ମାନ ଏବଂ ସମାନ ସୁଯୋଗ ପ୍ରଦାନ କରିବା।
ଏହି ମହିଳାମାନେ ଅନ୍ୟମାନଙ୍କୁ ଆଗକୁ ଆସିବା ପାଇଁ ପ୍ରେରଣା ଦେବେ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଏକ ନିରାପଦ, ଅନ୍ତର୍ଭୁକ୍ତ ଏବଂ ଭବିଷ୍ୟତମୁଖୀ ସହରୀ ପରିବହନ ବ୍ୟବସ୍ଥା ଗଠନ କରିବା ସହ ସାର୍ବଜନୀନ ପରିବହନ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ଥାୟୀ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବା ଦିଗରେ ସହାୟକ ହେବେ। ପରବର୍ତ୍ତୀ ଖବର ହେଉଛି, ବଙ୍ଗୋପସାଗରରେ ଲଘୁଚାପ, ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆସୁଛି ଲଘୁଚାପ, ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ତାମିଲନାଡୁ, ପଣ୍ଡିଚେରୀ ଏବଂ କେରଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ 5000 କୋଟିର ଅର୍ଥରାଶି। ମହିଳାଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା ଲେଖାଏଁ ଅର୍ଥରାଶି ବୋଲି ସୂଚନା ମିଳିଛି।